ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। Again ଆଜି ଗୁରୁବାର, ଯାଉଛୁ ସୁପର ମାର୍କେଟ। ଆଜି ଜାଣିନି, ସମୟ ହେଉନି, ଟିକେ ଡେରି ହେଇଯାଉଛି ତ ବାହାରୁ ବାହାରୁ, ସେଥିପାଇଁ ପୁରା ଦେଖିବା ପାଇଁ ସମୟ ହେଉନି। ଚେଷ୍ଟା କରିବି ଆଜି ଯଦି କିଛି ମାନେ ଭଲ କଭର୍ କରିହେଲା ଦେଖେଇବି। ଆଜି ହେଉଛି ମୁଁ ଦେଖେଇବି ଡ୍ରାଇଭିଂ ସ୍କୁଲର ଯେଉଁ ଟ୍ରେନିଂଟା ଯାଇଥିଲି, ସେଇଟା ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ ରାସ୍ତା ଗୁଡ଼ା ଏତେ ସୁନ୍ଦର ଆଉ ମୋତେ ବି ଭାରି ବଢ଼ିଆ ଲାଗୁଛି। ମୁଁ ଏତେ ଭଲ ଡ୍ରାଇଭ୍ କରୁଛି ଆଉ ମାଷ୍ଟର ବି ମୋତେ କହିଲା ମୁଁ ଭଲ ଡ୍ରାଇଭ୍ କରୁଛି, ଭାରି ଖୁସି ବି ଲାଗିଲା। ସେସବୁ ଦେଖେଇବି ଆପଣଙ୍କୁ ଆଜି। ଟିକେ ହ୍ୟାଲୋ କହିଲ।
Hello, hello.
ଶୁଣାଯିବନି, ଜୋରେ କୁହ।
Hello, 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 hello. ହେଇଗଲା।
ଏଇଟା ଆମ ଘର ପାଖରେ ଗୋଟେ ଜାଗା। ଏଇଠି ମାନେ ଏଇ ସବୁ ଯାକ ଖାଇବା, ତାପରେ ସେଲୁନ୍, ଏଇସବୁ ଜିନିଷ ମିଳେ। ଗୋଟେ ଦୋକାନ ଛାଡ଼ି ଗୋଟେ ଦୋକାନ ସେଲୁନ୍, ଗୋଟେ ଦୋକାନ ଛାଡ଼ି ଗୋଟେ ଦୋକାନ ଖାଇବା, ଯେଉଁ ରେଷ୍ଟୁରାଣ୍ଟ। ଏଠି ଖାଲି ଏଇଆ, ଆଉ ଗୋଟେ କିଛି ଏମର୍ଜେନ୍ସି ଜିନିଷ ଖୋଜିଲା ବେଳକୁ ମିଳିବନି ଏଠି। ଫାଇନାଲି ଆସି ସୁପର ମାର୍କେଟରେ ପହଞ୍ଚିଗଲୁ। ଏବେ ମୁଁ ଦେଖେଇବି କ'ଣ କ'ଣ ଆମେ ନେବୁ ଆଉ କ'ଣ କ'ଣ ଏଠି ଆଭେଲେବଲ୍ ଅଛି। ରିଙ୍ଗ ଲାଇଟ୍ଟା କେତେ ଟଙ୍କା ଦେଖିଲ?
ଏଇଟା ହେଉଛି 5ଟା ଷ୍ଟୋଭ୍ ବାଲା ଗ୍ୟାସ୍। ମୋର ଯଦି ଥାନ୍ତା, କେତେ ଜଲ୍ଦି ଜଲ୍ଦି ରୋଷେଇ ହେଇଯାଇଥାନ୍ତା ନା। ଆଉ ଏଇଟା ହେଉଛି ପୋର୍ଟେବଲ୍ ଗ୍ୟାସ୍। କୁଆଡ଼େ ଗୋଟେ ଭୋଜି ଭୋଜି କରିବାକୁ ଗଲେ ଏଇଟା ବହୁତ ସୁବିଧା।
ଏଇଟା ବାସନ ରଖିବାଟା ତ କେତେ ଟଙ୍କା? ଏଇଟା ହେଉଛି ଇଣ୍ଡିଆନ୍ କରେନ୍ସି କନଭର୍ଟ କଲେ 1000 ଟଙ୍କା। କେତେଟା? 1400 ନା?
କ'ଣ ଏଗୁଡ଼ା?
ଏଇଟା 1400।
ପରିବା ପତ୍ର ରଖିବା ପାଇଁ ବେଶୀ ନୁହଁ।
ପରିବା ନୁହଁ, ଅନ୍ୟ ଜିନିଷ ସବୁ।
ଜୋତା ବି ରଖିବ।
ହଁ, ଏଟା କ'ଣଟା କେଜାଣି, କ୍ୟୁଟ୍ଟା ହେଇଛି।
Filter basket.
କୋଉ ଫିଲ୍ଟର?
ପରିବା ଧୋଇବା ପାଇଁ।
ହଁ, ଏଇଟା କେତେ ଅଛି? ଏଇଟା ଅଛି 160, 170 ଟଙ୍କା। ଏଇଟା ଟିସ୍ୟୁ ବକ୍ସ। ହଁ, ଏଇ ନୂଆ ଘରେ କିଛି ଝୁଲିବା ପାଇଁ ଜାଗା ନାହିଁ ତ ଏଇଟା ଭାବୁଛୁ ନେବୁ ବୋଲି। 140 ଟଙ୍କା ଏଇଟା। ଆହୁରି ବି ଅଛି, ଏଇଗୁଡ଼ା ସବୁ ବି ଅଛି। ଏଇଗୁଡ଼ା ବି ଅଲରେଡ଼ି ଆମ ଘରେ ଲାଗିଛି। ଦେଖ ଦେଖ, ଏଇଟା ଅଲରେଡ଼ି ଲାଗିନି କି?
ଏଇଟା ଭଲ ଡେକୋରେଟିଭ୍ ଅଛି। ଏଇଟା କେତେ ଟଙ୍କା? 190 ନୁହଁ?
10 ଟଙ୍କା।
ଭଲ ହେଇନି?
ଭଲ ଲଗେଇବ କୋଉ ଭଳିଆ କାନ୍ଥରେ ଏମିତି ଲଗେଇବାକୁ ପଡ଼ିବ।
କିନ୍ତୁ ତା ଦେହରେ ଟୋଟାଲି ଜୀବନ ନାହିଁ। ମୋତେ ଲାଗୁଛି ଡ୍ରେସ୍ ପତ୍ର ଲଗେଇଲେ ସେ ଗଳି ପଡ଼ିବ।
ଇଏ ଭାଙ୍ଗିଯିବ।
ଜାଣିନି ଏଇଟା କେମିତି ହେବ। ଏଇଟା ମଜବୁତ ହେବ?
ହୁଁ।
ହଁ।
ହୁଁ।
ଯଦି ମଜବୁତ ନହେଲା, ଗଳି ପଡ଼ିଲା ଯଦି?
କାଠ ଲଗେଇବା ଇଏ ଗୁରା କଣ?
ଦେଢ଼ ଘଣ୍ଟାର ଡିସ୍କସନ୍ ପରେ କୋଉଟା ନେଲ ଦେଖିଲ? ସାମ୍ନା ପଟୁ ଦେଖ ନା, ସାମ୍ନା ପଟୁ।
ଚାଲ ଚାଲ।
ଦେଢ଼ ଘଣ୍ଟା ଲାଗିଲା ପୁରା ଆକୁ ଡିସାଇଡ଼୍ କରିବାକୁ।
ସେ।
ଏଇ ଗୋଟା କେତେ ଟଙ୍କା? ଏଇ ଗୋଟା 100 ଟଙ୍କା। ଏଟା ହେଉଛି 90। ଯେଉଁ ହୋଟେଲରେ ଦିଅନ୍ତିନି ତରକାରୀ, ସେଇଥିରେ। ଏଇଟା ଟିକେ ବଡ଼ ଅଛି, ଏଇଟା ହେଉଛି 100। ଏ ବଡ଼ ଥାଳି ଏଇଟା ହେଉଛି 360। ବକ୍ସଟା ଏ ବୋଧେ ମସଲା ଡବା। ମୋତେ ଗୋଟେ ଯେଉଁ ଇଣ୍ଡିଆରେ ମସଲା ଡବା ମିଳେନି, ସେମିତି ଯେଉଁ ଗୋଲ ଗୋଲ, ତା ଦେହରେ ସବୁ ଛଅ ସାତଟା ପ୍ରକାର ମସଲା ରଖିବ, ସେମିତିଆ ଖୋଜୁଛି। ସେମିତିଆ ଏଠି ମିଳୁନି ମୋତେ। ଦେଖାଯାଉ, ଦେଖିବି ଆଜି ଯଦି ମିଳିଲା ନେଇକି ଯିବି।
ଏଇଠି କେତେ ପ୍ରକାର ଫୁଲ ମିଳୁଛି। ଭାରି ଭଲ ଲାଗେ ଏଇ ଫୁଲ ସେକ୍ସନଟା ଦେଖିଲେ। କେଜି କେତେ? 900 ଟଙ୍କା।
କଲରା, ଭଲ କଲରା ଦେଖିନିଅ ଦୁଇଟା ବାସ୍। ସେଟା ବେଶୀ ଦିନ ରହିଲେ ଖାଇହେବନି। ଗ୍ରୀନ୍ କଖାରୁ, ଗ୍ରୀନ୍। ସେପଟେ ବି କଲରା ଅଛି ସେମ୍। ପଣସ, ଏଇ ଛୁଇଁ, ଛୁଇଁ, ଛୁଇଁ ନବା। କଖାରୁଟା ପୁରା
କଖାରୁଟା ପୁରା ମସ୍ତ ହେଇଛି, ପୁରା ମସ୍ତ।
ଚେରି ଟମାଟୋ ଏଠି ଗୋଟେ ପ୍ରକାର ଅଛି, ଏଠି ଆଉ ଗୋଟେ ପ୍ରକାର ଅଛି। ଏଇଟା ଟିକେ ତାଠାରୁ କମ୍ ଟଙ୍କା, ସେଇଟା ଟିକେ ଅଧିକ ଟଙ୍କା। ରେଡ଼ିସ୍ ରେଡ୍ ଲେବାନନ୍, ଏଇଟା କ'ଣ କେଜାଣି? ଏଇଟା ଗୋଟେ କ'ଣ କାକୁଡ଼ି ଭଳିଆ ଦେଖାଯାଉଛି, ଲେବାନନର ଖାଇବା ପରିବାଟା। ପଣସ ମଞ୍ଜି ଆଉ ଛୋଟ ପିଆଜ। କମଳା କେତେଟା ପ୍ରକାର ଏଠି। ଇଏ ଉପରେ ସେଇଠି ସବୁ ଦେଶ ନାଁ ଲେଖା ହେଇଛି। ଏଠି ବି ଗଜାମୁଗ 80 ଟଙ୍କା। ପିଆଜ ଘରେ ଅଛି, ଶସ୍ତା ବୋଲି ଆଉ କିଲେ ଧରି ପଳେଇବା। ଆଉ ଦେଖ ଦେଖ ଗୋଟେ ପିଲାକୁ। ଅଇ ଅନେଇଲ, ତମେ କ୍ୟାମେରାରେ ବହୁତ ବଡ଼ ଦେଖାଯାଉଛ। ହଁ,
ଏଗୁରା କଇଁ
କ'ଣ
କଇଥ କଇଥ।
ସେ କ'ଣ ଲେଖା ହେଇଛି? ସୋର୍ ସୁପ୍। ହଁ, ଉଡ୍ ଆପେଲ୍।
ଗୋଟାଏ ନେଇକି ଦେଖିବା।
ପୁରା ପଚୁ ପଚୁ।
ପଛପଟେ ଦେଖିଲ କି ଫଳ? କେତେ ଟଙ୍କା କେଜି? କେତେ? 1500 ନୁହଁ?
ପୁରା କୁଚୁ କୁଚୁ।
ଏଇଟା।
କିଛି ନାହିଁ ତା ଭିତରେ।
ଏଇଟା ହେଉଛି 250 ଟଙ୍କା ଗୋଟାଏ ପଇଡ଼। ପଇଡ଼ କି ନଡ଼ିଆ ଯାହା ବି 250 ଟଙ୍କା। ହଁ, ଏଇଠି ଗୋଟେ ରକେଟ୍ ଆପେଲ୍। ରକେଟ୍ ଆପେଲ୍ କ'ଣ ଏଇଟା? କେତେ? 2200, 440 ଟଙ୍କା ଏଇଟା ରକେଟ୍ ଆପେଲ୍ କେଜିକୁ ନା ୱାନ୍ ଗୋଟେ ବଟଲକୁ। ତାପରେ ଏଇଟା ଗୋଟେ କି ପତ୍ର କେଜାଣି? ହଁ, ଗ୍ରେପ୍ସ ଲିଭ୍ସ। ହଁ, ଅଙ୍ଗୁର ପତ୍ର। ଏଇଟା କେତେ? 420 ଟଙ୍କା। ରାମ ହଳଦୀରାମ, ସବୁ ପ୍ରକାର ହଳଦୀରାମର। କୋଉଟା ନବ? ଯୋଉ ଗାଣ୍ଠିଆଟା ତ ଅଛି। ନା, ସେଟା ନୁହଁ, ଆମେ ଯୋଉଟା ନିଏ ସେଟା ନେବା। ସେଟା କୋଉଠି ଅଛି? ଯୋଉ ଚନାଚୁର, ଝାଲ ଚନାଚୁର, ପାନିପୁରୀ। କ'ଣ ଆମେ ଏତିକି ଟିକିଏ ଜିନିଷ ନେବାକୁ ଯାଇଥିଲେ? କିଛି ନାହିଁ, ଟ୍ରଲି ପୁରା ଖାଲି। Starbucks coffee. Finally, my favorite section, kingfish. ରୋହି ନେଇଯା, ରୋହି ରୋହି। ହଁ, କମ୍ ପଇସା ବି ଅଛି। ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ସେପଟେ ଦେଖ, ସେପଟେ ଆଉ ଗୋଟେ ମାଛ ଅଛି, ସେପଟେ ବି ଆଉ ଗୋଟେ ଚୁଙ୍ଗୁଡ଼ି ଅଛି ସେପଟେ। ଏଇ ଫ୍ରୋଜେନ୍ ମାଛ ସବୁ। କି ମାଛ? ନା, ରୋହୁ ଏଗ, ମାଛ ମଞ୍ଜି।
ନେବ ନା?
ନାଇଁ, ସେ ଭଲ ଲାଗିବନି। ତମେ ଯାଉନ, ତମକୁ ଡାକିଦେଲି।
ଏଇଠି ସବୁ ଚିଙ୍ଗୁଡ଼ି ଶୁଖୁଆ, ଛୋଟ ଶୁଖୁଆ, ଲୁଣି ଶୁଖୁଆ, ସବୁ ଶୁଖୁଆ ଏଇଠି ସବୁ ଅଛି। ଆହୁରି ବହୁତ କିଛି ଜିନିଷ ଥିଲା, ଦେଖେଇ ପାରିଲିନି। ଏବେ ମୁଁ ସେ ଯେଉଁ ଡ୍ରାଇଭିଂର ଭିଡ଼ିଓଟା ଆପଣଙ୍କୁ ଦେଖାଉଛି, ଆପଣ ସେଇଟା ଦେଖନ୍ତୁ।
ଘରେ ଆସି ପହଞ୍ଚିଲୁ 11ଟା। ତାପରେ ଯାହା ଜିନିଷ ଥିଲା ତାକୁ ସବୁ ରଖାରଖି କଲାବେଳକୁ 11:30। ଆଉ କିଛି ରୋଷେଇ କରିବାକୁ ସମୟ ନାହିଁ, ସେଥିପାଇଁ ନୁଡ଼ଲ୍ସ ଖାଉଛି। ହଜବେଣ୍ଡ ଅଣ୍ଡା ଭୁଜିଆ ଆଉ ରୁଟି। ଆଶା କରୁଛି ଆଜିର ସବୁ ଯାହା ବି ମୁଁ ଯାଇଥିଲି ବୁଲିବାକୁ ଆପଣଙ୍କୁ ଦେଖିଲେ, ଆପଣ ସେଟା ସବୁ ଏନ୍ଜୟ କରିବେ। ମୁଁ ଦେଖାଉଛି, ମୁଁ ଯେଉଁ ନୁଡ଼ଲ୍ସଟା ଖାଉଛି ଦେଖାଉଛି ଆପଣଙ୍କୁ। ଏଇଟା ବହୁତ ବଢ଼ିଆ ଲାଗେ, ମ୍ୟାଗି ଭଳିଆ, କିନ୍ତୁ ମ୍ୟାଗିଠୁ ଟିକେ ଭଲ ଲାଗେ। ମ୍ୟାଗିଟା ଟିକେ ଚିପ୍ ଚିପ୍ ହେଇଯାଏ, ଏଇଟା ଚିପ୍ ଚିପ୍ ହୁଏନି, ଟିକେ ଗୋଟା ଗୋଟା ରହେ, ଭଲ ଲାଗେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। Take care, good night, bye.